ମୁକ୍ତାପୁର ନିକଟରୁ ଗୋ ଚାଲାଣ ଟ୍ରକ୍ ଜବତ କଲା ସ୍ଥାନୀୟ ପୋଲିସ୍। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକ ଅନ୍ତର୍ଗତ ମୁକ୍ତାପୁର ନିକଟ 49 ନମ୍ବର ଜାତୀୟ ରାଜପଥରେ ଏକ ଗୋରୁ ଚାଲାଣ ହେଉଥିବା ଟ୍ରକ୍ ଛିଡ଼ା ହୋଇ ଅନ୍ୟ ଏକ ଟ୍ରକ୍କୁ ଗୋରୁମାନଙ୍କୁ ଉଠାଉଥିବା ଜାଣି ସ୍ଥାନୀୟ ଲୋକମାନେ ପାଳଲହଡା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଚାଲାଣ ହେଉଥିବା ଦୁଇ ଟ୍ରକ୍କୁ ଜବତ ରଖି ଗୋରୁମାନଙ୍କୁ ଉଦ୍ଧାର କରିଥିଲା। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।